ସରିଲା ଅପେକ୍ଷା, ଦେଶକୁ ମିଳିବାକୁ ଯାଉଛି ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଆସନ୍ତା ବର୍ଷ ସୁଦ୍ଧା ଜିରୋ କାର୍ବନ ସହ ଗଡ଼ିବ ଟ୍ରେନ୍। ଆଉ ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ଟେଷ୍ଟିଂ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଭାରତ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଜିରୋ କାର୍ବନ ଲକ୍ଷ୍ୟ ନେଇ ହାଇଡ୍ରୋଜେନ ଟ୍ରେନ୍ର ଶୁଭାରମ୍ଭ କରିବାକୁ ଯାଉଛି ଭାରତୀୟ ରେଲୱେ। ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ 2024-25 ଆର୍ଥିକ ବର୍ଷରେ ଆରମ୍ଭ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଟ୍ରେନ୍ର ପରୀକ୍ଷଣ କରାଯିବ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଏହି ଟ୍ରେନ୍ ଦିଲ୍ଲୀ ଡିଭିଜନର ଜିନ୍ଦ ସୋନିପତରେ ଗଡ଼ିବ। ଭାରତୀୟ ରେଲୱେ ଜିରୋ କାର୍ବନ ଭାବରେ ଉଭା ହେବାକୁ ଲକ୍ଷ୍ୟ ରଖିଛି। 2024-25ରେ ଏହି ଟ୍ରେନ୍ ସେବା ଆରମ୍ଭ ହେବାକୁ ଥିବାବେଳେ ଏହାର ଟେଷ୍ଟିଂ ଚଳିତ ବର୍ଷ ଶେଷ ସୁଦ୍ଧା ହେବ ବୋଲି ଲକ୍ଷ୍ୟ ରଖିଛି ଭାରତୀୟ ରେଲୱେ। ହାଇଡ୍ରୋଜେନରେ ଚାଲିବାକୁ ଥିବା ଟ୍ରେନ୍ରେ ଏହି ଇନ୍ଧନ ସେଲ୍ ରହିଛି, ଯାହାକି ବାୟୁରୁ ଅମ୍ଳଜାନ ସହ ଛାତ ଉପରେ ଷ୍ଟୋର ହୋଇ ରହିଥିବା ଅମ୍ଳଜାନ ଗ୍ରହଣ କରିବ। ଏହାଦ୍ୱାରା ଏହି ଇନ୍ଧନ ଉତ୍ପନ୍ନ ହୋଇଥାଏ ଆଉ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହୋଇନଥାଏ। ଇଲେକ୍ଟ୍ରୋନିକ୍ ଟ୍ରେନ୍ ତୁଳନାରେ ଏହି ଟ୍ରେନ୍ 10 ଗୁଣା ଅଧିକ ଦ୍ରୁତ ଯାତ୍ରା କରିବାରେ ସକ୍ଷମ। ଆଉ ଏହି ଟ୍ରେନ୍ ପାଇଁ ଅଲଗା ବ୍ୟବସ୍ଥା କରିବାର ଆବଶ୍ୟକତା ହିଁ ନାହିଁ। ଅନ୍ୟ ଇନ୍ଧନ ଅପେକ୍ଷା ଏହି ଟ୍ରେନ୍ର ଇନ୍ଧନ ଖର୍ଚ୍ଚ କମ୍ ରହିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ବର୍ତ୍ତମାନ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ସମସ୍ତେ ଚିନ୍ତିତ। ଏଥିପାଇଁ ବିଭିନ୍ନ ଦେଶ ସବୁଜ ଇନ୍ଧନରେ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ରେଲୱେ ମଧ୍ୟ ଖୁବ୍ ଶୀଘ୍ର ହାଇଡ୍ରୋଜେନ ଟ୍ରେନ୍ ଆଣିବାକୁ ଯାଉଛି।